ରାଜ୍ୟରେ ଚିୱିଙ୍ଗ୍ ଗୁଟକା ବନ୍ଦ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ। ଜର୍ଦା ଟବାକୋର ବିକ୍ରି ଉପରେ କଟକଣା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟଙ୍କ ସ୍ଥଗିତାଦେଶ ଜାରି କରିଛନ୍ତି। ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ନୋଟିସ୍ ଜାରି କରିଛନ୍ତି। ଏପ୍ରିଲ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଟବାକୋ ଏକ ଫୁଡ ବୋଲି ଯେଉଁ ନୋଟିଫିକେସନ ରାଜ୍ୟ ସରକାର କରିଛନ୍ତି 16/1/2026ରେ, ସେଇ ନୋଟିଫିକେସନକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଛି ଏବଂ ପିଟିସନର ସେଥିରେ ଗୋପାଳ ଆରୋମେଟିକ୍ସ ଥିଲା ଏବଂ ସେଥିରେ ଯୋଉ ସାମ୍ବିଧାନିକ ବିରୋଧୀ ଏବଂ ରୁଲ ରେଗୁଲେସନ ଯୋଉ ବିରୋଧୀ ହେଇଛି, ତିନିଟି ଷ୍ଟାଚ୍ୟୁଟକୁ ବିରୋଧ କରୁଛି ସେ ନୋଟିଫିକେସନ। ଷ୍ଟାଚ୍ୟୁଟାରୀ ପ୍ରୋଭିଜନକୁ କୌଣସି ନୋଟିଫିକେସନ ଓଭରରାଇଡ କରିପାରିବ ନାହିଁ। ଏହି ବେସିସରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରାହେଇଛି।
ତେବେ ରାଜ୍ୟରେ ଗୁଟକା ବନ୍ଦ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କର ରହିତାଦେଶ, ଯାହା ଜର୍ଦା ଏବଂ ଟବାକୋର ବିକ୍ରି ଉପରେ କଟକଣା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ଏପ୍ରିଲ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଯେଭଳି ଭାବରେ ଗୁଟକା ବନ୍ଦ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କର ଏ ରହିତାଦେଶ ଏବଂ ମାନ୍ୟବର କୋର୍ଟ ଏ ଉପରେ ରହିତାଦେଶ ଜାରି କରିଛନ୍ତି। ଜର୍ଦା ଟବାକୋର ବିକ୍ରି ଉପରେ କଟକଣା ନେଇ ରାଜ୍ୟ ସରକାରଙ୍କର ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟ ସ୍ଥଗିତାଦେଶ ଜାରି କରିଛନ୍ତି। ଏହି ମାମଲାରେ ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରାଯାଇଛି ଏବଂ ଜବାବ ଦାଖଲ ପରେ ଏପ୍ରିଲ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ରାଜ୍ୟରେ ଗୁଟକା ବନ୍ଦ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କର ରହିତାଦେଶ। ରାଜ୍ୟରେ ଗୁଟକା ବନ୍ଦ ବିଜ୍ଞପ୍ତି ଉପରେ ମାନ୍ୟବର ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ଯଦିଓ ଆଗାମୀ ପରବର୍ତ୍ତୀ ଶୁଣାଣି 10 ତାରିଖକୁ ଧାର୍ଯ୍ୟ କରାଯାଇଛି।